ପ୍ରବଳ ବର୍ଷାରେ ଉବୁଟୁବୁ ଚେନ୍ନାଇ। 24 ଘଣ୍ଟାର ବର୍ଷା କାଟିଲା 72 ବର୍ଷର ରେକର୍ଡ। ଗତକାଲି ସନ୍ଧ୍ୟାରୁ ହୋଇଥିବା ବର୍ଷାରେ ଜଳାର୍ଣ୍ଣବ ହୋଇଛି ଚେନ୍ନାଇ ସହର ଏବଂ ତଳିଆ ଅଞ୍ଚଳ। ମନିକମ ନଗର ସବୱେ, ଗଣେଶପୁରମ ସବୱେ, ଗେଙ୍କୁରେଡ୍ଡି ସବୱେ, MC road, Stanley ନଗର ଆଦି ସ୍ଥାନରେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ବୃହତ୍ ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ମୋଟର ଯୋଗେ ପାଣି ନିଷ୍କାସନ କରାଯାଇଛି। ରାସ୍ତାରେ ପାଣି ଜମିବାରୁ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ତଳିଆ ଅଞ୍ଚଳରେ ଘରେ ପାଣି ପଶିଛି। ତେବେ ଆଜି ପ୍ରବଳ ବର୍ଷା ପାଇଁ ଚେନ୍ନାଇ ସହିତ ପୁଡୁଚେରୀ ଏବଂ କରାଇକଲକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାକୁ ଦେଖି ଚେନ୍ନାଇ, ତିରୁଭଲ୍ଲୁର, ଏହା ସହିତ କାଞ୍ଚିପୁରମ, ଚେଙ୍ଗଲପାଟୁ ସମେତ 7ଟି ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ତାମିଲନାଡୁରେ ଉତ୍ତର ପୂର୍ବ ମୌସୁମୀ ପ୍ରବେଶ କରିବା ପରେ ବର୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ ବି ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳର ଲୋକମାନେ ପାଣି ଘେରରେ ଅଛନ୍ତି ଏବଂ ମୁଁ ଏଠି କହି ରଖିବାକୁ ଚାହିଁବି, ତଳିଆ ଅଞ୍ଚଳ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ଯେଉଁମାନଙ୍କର ଘରେ ଘରେ ପାଣି ପଶିଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଏବଂ ଗତ 24 ଘଣ୍ଟାର ବର୍ଷା ପୁରା ଚେନ୍ନାଇ ସହରକୁ ବେହାଲ କରିଦେଇଛି। 72 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। ଗତକାଲି ସନ୍ଧ୍ୟାରୁ ବର୍ଷା ହୋଇଥିଲା ଏବଂ ଚେନ୍ନାଇ ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। ମନିକମ ନଗର ସବୁ ହେଇଗଲା, ଗଣେଶପୁରମ ସବୁ ହେଇଗଲା, ଗେଙ୍ଗୁରେଡ୍ଡି ସବୁ ହେଇଗଲା, ଷ୍ଟାନଲି ନଗର ଆଦି ସ୍ଥାନରେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଆପଣ ଦେଖିବାକୁ ପାଉଛନ୍ତି। ବୃହତ୍ ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ମୋଟର ଯୋଗେ ପାଣି ନିଷ୍କାସନ କରିବାକୁ ଉଦ୍ୟମ ଜାରି ରହିଛି, କିନ୍ତୁ ତା ପାଇଁ ବି ଅଧିକ ସମୟ ଲାଗିପାରେ, କାରଣ ବିକ୍ଷିପ୍ତ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତେବେ ଏଭଳି ପାଗ ଆଉ କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଚେନ୍ନାଇରେ ଖାସ କରିକି 24 ଘଣ୍ଟାର ବର୍ଷା ସାର୍ 72 ବର୍ଷର ରେକର୍ଡ ଭାଙ୍ଗିଛି। ଆଗାମୀ 24 ଘଣ୍ଟା ବି ବର୍ଷା ରହିଛି?
ଆଜ୍ଞା, ବର୍ତ୍ତମାନ ନର୍ଥ ଇଷ୍ଟ ମନସୁନ ଆକ୍ଟିଭ ଫେଜରେ ବର୍ତ୍ତମାନ ଫାଷ୍ଟ ଅନସେଟ୍ ହେଇଛି। ସେଇଥିପାଇଁ କି ଆପଣ ଦେଖୁଛନ୍ତି ଇଣ୍ଟେନ୍ସ ଆମାଉଣ୍ଟ ଅଫ ବର୍ଷା, ପର୍ଟିକୁଲାରଲି ଆମର ଯୋଉ ତାମିଲନାଡୁ, ନର୍ଥ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରା, ଚେନ୍ନାଇ, ନେଲୁର ଆଉ କଡ୍ଡାଲୁର, ଏଇସବୁ ଚିତ୍ତୋର, ଏଇସବୁ ତିରୁପତି ଜାଗାରେ ପ୍ରବଳ ବର୍ଷା ହଉଛି। ଆହୁରି 24 ଘଣ୍ଟା ବର୍ଷା ରହିବ, ଇଣ୍ଟେନ୍ସ ବର୍ଷା ରହିବ। ତାପରେ ବର୍ଷାର ପ୍ରଭାବ କମିଯିବ, କିନ୍ତୁ ବର୍ଷା ରହିବ। ନଭେମ୍ବର ମାସ ଯାକ ଆମର ତାମିଲନାଡୁ ବର୍ଷା ରହିବ, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯୋଉ ସାଇକ୍ଲୋନିକ ସିଷ୍ଟମଟା ଶ୍ରୀଲଙ୍କା ଉପରେ ଅଛି, ତା ପ୍ରଭାବରେ ଆଉ ଯୋଉ ପୂର୍ବାବାୟୁ ପ୍ରଭାବରେ ଦିଟା ମିଶ୍ରଣ ହବାରୁ ଆକ୍ୟୁଟ ଫେଜ୍ ଅଛି। ମତେ ଲାଗୁଛି ଆକ୍ୟୁଟ ଫେଜ୍ ଟା କମିଯିବ ନେକ୍ସଟ 24 ଘଣ୍ଟା ପରେ, କିନ୍ତୁ ବର୍ଷା ରହିବ।
ପ୍ରଫେସର ପଟ୍ଟନାୟକ, ଏହି ବର୍ଷାର ସ୍ୱରୂପଟି କ'ଣ ରହିବ? ଲଗାତାର ବର୍ଷା ହେବ ନା ବେଳେ ବେଳେ କିଛିଟା ସ୍ଥାନରେ ବର୍ଷା ହେବ, ଅନେକ ସ୍ଥାନରେ ବର୍ଷା ହେବ, ଅନେକ ସ୍ଥାନରେ ବର୍ଷା ନ ହେଇପାରେ?
ନାଇଁ, ମେନଲି ଯୋଉ ବର୍ଷାର ଇମ୍ପାକ୍ଟଟା ରହୁଛି ସେଇଟା ଆମର ଚେନ୍ନାଇ ଆଉ ତାର ପାଖପାଖ ଅଞ୍ଚଳ, ପଣ୍ଡିଚେରୀ, ନେଲ୍ଲୁର, ପର୍ଟିକୁଲାରଲି ଆମର ଯୋଉ କୋଷ୍ଟାଲ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରା, ଏଇ ରିଜନଟା ରହୁଛି। କିଛିଟା ତାମିଲନାଡୁ ଅପ୍ ଟୁ ତିରୁନେଲଭେଲି, ଭେଲୋର ପର୍ଯ୍ୟନ୍ତ ବି ବର୍ଷା, ଚିତ୍ତୋର ପର୍ଯ୍ୟନ୍ତ ବି ବର୍ଷା ରହୁଛି। ଏଇ ବର୍ଷାଟା ଲଗାଣ ବର୍ଷା ରହିବ। ନେକ୍ସଟ 48 ଘଣ୍ଟା ପରେ ବର୍ଷାର ମାତ୍ରା, 24 ଘଣ୍ଟା ପରେ ବର୍ଷାର ମାତ୍ରା କମିଯିବ, କିନ୍ତୁ ବର୍ଷା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବ। ଡିପେଣ୍ଡ କରିବ ଯେ ସିଷ୍ଟମଟା କେତେ ଇଣ୍ଟେନ୍ସିଫାଇ ହେଉଛି। ଗୋଟେ 6ରୁ ଲାଗୁଛି ଗୋଟେ ସିଷ୍ଟମ ରହିବ 14 ପର୍ଯ୍ୟନ୍ତ, ତାପରେ ଆଉ ଗୋଟେ ସିଷ୍ଟମ, ମେଜର ସିଷ୍ଟମ ଲାଗୁଛି 17ରୁ 24 ଭିତରେ ରହିବ। ତେଣୁ ଆ ପ୍ରଭାବରେ ଓଡ଼ିଶା ବି ଟିକେ ଟିକେ ଲାଇଟ୍ ରେନ୍ ପାଇପାରେ ଆଉ କ୍ଲାଉଡି ୱେଦର କଣ୍ଡିସନ ରହିପାରେ। ତେଣୁ ଶୀତର ପ୍ରଭାବ ରହିବନି, କିନ୍ତୁ ଆନ୍ଧ୍ର ଆଉ ତାମିଲନାଡୁ ରିଜନରେ ପ୍ରବଳ ବର୍ଷା ରହିବ।
ପ୍ରଫେସର ପଟ୍ଟନାୟକ, କେବଳ ମୌସୁମୀ ପ୍ରବେଶ କରିବା ପରେ ଏହି ବର୍ଷାର ବିସ୍ତୃତି ବଢୁଛି ନା ଏହାର କାରଣ ଆମେ ଲୋ ପ୍ରେସରକୁ ବି ଦେଇପାରିବା?
ଆଜ୍ଞା, ଗୋଟେ ହେଲା ଆପଣଙ୍କର ଯୋଉ ମନସୁନ ଅନସେଟ୍, ପୂର୍ବା ବାୟୁ ସକ୍ରିୟ ହେଇଛି, ସେଇ ଫଳରେ ଇମ୍ପାକ୍ଟ ହଉଛି। କିନ୍ତୁ ତା ସହିତ ଆପଣ ଯୋଉ କହିଲେ ଗୋଟେ ଘୂର୍ଣ୍ଣିବଳୟ, ଲୋ ପ୍ରେସର ତ ନେଇ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଶ୍ରୀଲଙ୍କା ଅଞ୍ଚଳରେ ଅଛି। ସେ ପ୍ରଭାବଟା ବି ବର୍ଷା ତା ସହିତ ଆଡ୍ କରିଦଉଛି ପୂର୍ବା ବାୟୁ ସହିତ ମିଶିକି। ସେଇଥିପାଇଁ ଆପଣ ଦେଖୁଛନ୍ତି ଆକ୍ୟୁଟ ବର୍ଷା ଚାଲିଛି ଆଉ ଚାଲିବ ମଧ୍ୟ, ନେକ୍ସଟ 24 ଘଣ୍ଟା ଚାଲିବ। ତାପରେ ବି ବର୍ଷା କଣ୍ଟିନ୍ୟୁ ରହିବ 5-6 ତାରିଖ ପର୍ଯ୍ୟନ୍ତ ଏଇସବୁ ଅଞ୍ଚଳରେ। ତାପରେ ବି ଆପଣଙ୍କର ନଭେମ୍ବର ମାସରେ ଆହୁରି ଦିଟା ସିଷ୍ଟମ ଲାଗୁଛି ଆସିବ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ବି ବର୍ଷା ପାଇପାରେ, ଓଡ଼ିଶା ବି ମଧ୍ୟ ବର୍ଷା ପାଇପାରେ ଲାଷ୍ଟ ସିଷ୍ଟମରୁ। ତେଣୁ ନଭେମ୍ବର ମାସରେ ବର୍ଷା ରହିବ।
ଅନେକ ଲୋକ ପାଣି ଘେରରେ ଅଛନ୍ତି ଏବଂ ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି, ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ, ଏଭଳି ବର୍ଷା ଜାରି ରହିବ। ଚେନ୍ନାଇବାସୀ, ଖାସ କରିକି ସହରବାସୀ କେମିତି ସୁରକ୍ଷିତ ରହୁଛନ୍ତି ଏବଂ ଖାସ କରିକି ପ୍ରଶାସନ ଏହି ସମ୍ଭାବ୍ୟ ବର୍ଷାକୁ ନେଇକି ଆହୁରି କ'ଣ ଅଧିକ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।